ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା welcome କରୁଛି ଆପଣଙ୍କୁ ଫୋକସ୍ ପ୍ଲସ୍ର ମାମା ତଡ଼କାକୁ। ଫ୍ରେଣ୍ଡସ୍, ଅପ୍ସରା ରାଣୀଙ୍କ ପରେ ପୁଣି ଆଉ ଜଣେ ଓଡ଼ିଆ ପୁଅ ବଲିଉଡ଼ରେ ପାଦ ଦେବେ। ତାଙ୍କ ର୍ୟାପ୍ କରିବାର ନୂଆ ଅନ୍ଦାଜକୁ ବଲିଉଡ଼ର ଫେମସ୍ ସିଙ୍ଗର ବିଶାଲ ଦଦଲାନୀ ପ୍ରଶଂସା କରିଛନ୍ତି। ଫ୍ରେଣ୍ଡ, ସିଏ ହେଉଛନ୍ତି କଳାହାଣ୍ଡିର ଓଡ଼ିଆ ପୁଅ ଦୁଲେ ତାଣ୍ଡି। ତେବେ ଚାଲନ୍ତୁ ଦେଖିନେବା ତାଙ୍କର କିଛି ଭିଡ଼ିଓ କ୍ଲିପ୍।
Yo, yo. अंधेरी रात मात्र भोग ଅଛେ ପେଟ ନେ, କସା ଯାକ ପିତଲ ଯାକ ବନ୍ଧା ଅଛେ ସେଟ୍ ନେ, ହ୍ୟାଶଟ୍ୟାଗ ଲକଡାଉନ ଧନିର ଲାଗି ଠିକ।
କଳାହାଣ୍ଡିର ପ୍ରାକୃତିକ ସୌନ୍ଦର୍ଯ୍ୟ କୋଳରେ ଗରିବ ପୁଅ ଦୁଲେ ତାଣ୍ଡି ଏବେ ବଲିଉଡର ଚର୍ଚ୍ଚାରେ। ତାଙ୍କ ଟ୍ୟାଲେଣ୍ଟକୁ ଚିହ୍ନି ପାରି ବଲିଉଡର ଫେମସ୍ ଗାୟକ ବିଶାଲ ଦାଦଲାନୀ ତାଙ୍କୁ ବଲିଉଡକୁ ନିମନ୍ତ୍ରଣ କରିଛନ୍ତି। ତାଙ୍କ ର୍ୟାପ୍ ବିଶାଲକୁ ଏତେ ଭଲ ଲାଗିଛି ଯେ ସେ ଦୁଲେଙ୍କୁ ନେଇ ରେକର୍ଡିଂ କରିବାକୁ ପ୍ରସ୍ତାବ ଦେଇ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି।
It's the boy rapper Dule Rock. Hashtag hashtag farmer. Hashtag hashtag farmer. Hashtag hashtag farmer.
କଳାହାଣ୍ଡିର ଦୁଲେ କିଶୋର ତାଣ୍ଡି ଓରଫ ଦୁଲେ ର୍ୟାପର। ଓଡ଼ିଆ ପୁଅ ଗରିବ ଘରୁ ମାୟାନଗରୀ ବଲିଉଡକୁ ନିଜର ଯାତ୍ରା ଆରମ୍ଭ କରିବ ବୋଲି ଆଶାବାଦୀ ଅଛନ୍ତି।
Bra, bra, bra. It's the boy rapper Dule Rock. Hey. ଆମର ଗାଁ, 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 ଆମର ଗାଁ ଅଛନ୍ କିଛି ଲୋକ, ନିଜେ ବିକସନ୍ ବିୟର ମାତ୍ର ଅଲଗା କିଏ ବିକଲେ ସହି ନାଇଁ ପାରନ୍ ରେ। ଆମର ଗାଁ ଅଛନ୍ କିଛି ଲୋକ।
ତୁଳସୀ ଯେଉଁଠି ବି ଥାଉ, ତାର ବାସ ସବୁଆଡ଼େ ବାସେ। ଠିକ୍ ସେମିତି ହିଁ ଘଟିଛି ଦୁଲେ ତାଣ୍ଡିଙ୍କ କ୍ଷେତ୍ରରେ। ସବୁବେଳେ ନିଜ ଆଖପାଖରେ ଘଟୁଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଗରିବ ଲୋକଙ୍କ ପ୍ରତି ହେଉଥିବା ଅଣଦେଖାକୁ ସେ ତାଙ୍କ ର୍ୟାପ୍ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ଯାହା ତାଙ୍କର କର୍ମକୌଶଳର ପରିଚୟ ଦିଏ। ଏହି ନିଆରା ପ୍ରତିଭାକୁ ଚିହ୍ନିବା ସହ ବଲିଉଡରେ ସୁଯୋଗ ଦେବେ ବୋଲି କହିଛନ୍ତି ଫେମସ୍ ସିଙ୍ଗର ବିଶାଲ ଦାଦଲାନୀ। ସମାଜର ବାସ୍ତବତାକୁ ନିଖୁଣ ଭାବରେ ନିଜ ର୍ୟାପ୍ ମାଧ୍ୟମରେ ପ୍ରକାଶ କରି ଖୁବ୍ କମ୍ ଦିନରେ ସୋସିଆଲ ମିଡିଆରେ ଛାଇ ଯାଇଥିଲେ ଏହି ଓଡ଼ିଆ ପୁଅ ଓରଫ ଓଡ଼ିଆ ର୍ୟାପର, ଯାହା ତାଙ୍କୁ ବଲିଉଡରେ ପାଦ ଦେବା ପାଇଁ ସୁଯୋଗ ଆଣି ଦେଇଥିଲା। ଏବେ ସାରା ଓଡ଼ିଶାର ଘରେ ଘରେ ଜଣେ ଓଡ଼ିଆ ର୍ୟାପର ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି କଳାହାଣ୍ଡିର ଦୁଲେ ତାଣ୍ଡି।
अंधेरी रात ମାତ୍ର ଭୋକ ଅଛେ ପେଟ ନେ, କସା ଯାକ ପିତଲ ଯାକ ବନ୍ଧା ଅଛେ ସେଟ୍ ନେ, ହ୍ୟାଶଟ୍ୟାଗ ଲକଡାଉନ ଧନିର ଲାଗି ଠିକ, ମାତ୍ର ଗରିବ ଡେଲି ମରସି ଇନେ ରାସନ ରେଟ୍ ନେ, ଯାହାର ପାଖେ ପଇସା ଅଛେ ତାହାର ଲାଗି।
ସୋ ଫ୍ରେଣ୍ଡ, ଆପଣମାନେ ଦେଖୁଥିଲେ ଆଉ ଜଣେ ଓଡ଼ିଆ ପୁଅ ବଲିଉଡ଼ରେ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ପୁରାପୁରି ରେଡ଼ି ହେଇଗଲେ। ଏବେ ଚାଲନ୍ତୁ ଦେଖିନେବା ଟିକେ ବଲିଉଡ଼ ଖବର। ଫ୍ରେଣ୍ଡ, ବଲିଉଡ଼ର ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଦିଆ ମିର୍ଜା, ସେ ତାଙ୍କ ଷ୍ଟାଇଲ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ସେ ଶାଢ଼ୀ ହେଉ କି ବୋଲ୍ଡ ଡ୍ରେସ୍, ସବୁବେଳେ ସେ ତାଙ୍କ ଅନ୍ଦାଜରେ ନିଜକୁ ପ୍ରେଜେଣ୍ଟ କରନ୍ତି। ତେବେ ଚାଲନ୍ତୁ ଦେଖିନେବା ତାଙ୍କର ଏମିତି କିଛି ଫଟୋ, ଯେଉଁଥିରେ ସେ ନିଜକୁ ପ୍ରେଜେଣ୍ଟ କରିଛନ୍ତି ଭେରି ଷ୍ଟାଇଲିଶ ଭାବରେ। Let's have a look.
ବଲିଉଡର ଷ୍ଟାଇଲିଶ ଆକ୍ଟ୍ରେସ୍ ଦିଆ ମିର୍ଜା ସବୁବେଳେ ଚର୍ଚ୍ଚାରେ ରୁହନ୍ତି ତାଙ୍କ ଷ୍ଟାଇଲିଶ ଆଉଟଫିଟ୍ ପାଇଁ। ସେ ସବୁବେଳେ ନଜର ଆସନ୍ତି ତାଙ୍କ ଡିଫରେଣ୍ଟ ଗେଟଅପ୍ରେ। ସେ କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ଅଫ୍ ସୋଲ୍ଡର ବ୍ଲାକ୍ ଡ୍ରେସ୍ ସହିତ ଏକ ପ୍ରିଣ୍ଟେଡ୍ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିଥିବାର ନଜର ଆସିଥିଲେ। ଅଭିନେତ୍ରୀ ଏକ ରଙ୍ଗୀନ ଡ୍ରେସ୍ ପାଇଁ ଏକ କେସ୍ କରିଥିଲେ। ସେ ପ୍ଲିଟେଡ୍ ଡ୍ରେସ୍ ସହିତ ଏକ କଲରଫୁଲ୍ ପ୍ୟାଣ୍ଟ ପିନ୍ଧିଥିବାର ନଜର ଆସିଥିଲେ। ସେ କିଛି ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଅରେଞ୍ଜ କଲର୍ ଆଣ୍ଡ ପିଙ୍କ କଲର୍ର ଏକ ମ୍ୟାକ୍ସି ଡ୍ରେସ୍ରେ ନଜର ଆସିଥିଲେ। ସେ ତାଙ୍କ ଗେଟଅପ୍ ପାଇଁ ସବୁବେଳେ ଷ୍ଟାଇଲ୍ ଚେଞ୍ଜ କରନ୍ତି। ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ପାଇଁ ସେ ନଜର ଆସିଥିଲେ ପ୍ଲେନ୍ କୁର୍ତ୍ତା ସହିତ ଲଙ୍ଗ୍ ଜ୍ୟାକେଟ୍ ଏବଂ ମ୍ୟାଚିଂ ପ୍ଲାଜୋ ପ୍ୟାଣ୍ଟରେ। ଅଭିନେତ୍ରୀ ଫେଷ୍ଟିଭାଲ ଲୁକ୍ ପାଇଁ ଏକ କେସ୍ କରିଥିଲେ, ଯେଉଁଥିରେ ସେ ନଜର ଆସିଥିଲେ ଏକ ୟେଲୋ କଲର୍ ବ୍ଲାଉଜ୍ ସହିତ ଏକ ବ୍ଲୁ କଲର୍ ସ୍କର୍ଟରେ ଏବଂ ଏହି ଲୁକ୍ ସମସ୍ତଙ୍କ ପସନ୍ଦ ଆସିଥିଲା। ଦିଆ ମିର୍ଜା ସବୁବେଳେ ତାଙ୍କ ଲୁକ୍ ଉପରେ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ସେ ତାଙ୍କ ସ୍ଲିକ୍ ଲୁକ୍ ପାଇଁ ଏକ ଫ୍ଲାୱାର ଟପ୍ ସହିତ ହାଇ ୱେଷ୍ଟେଡ୍ ଜିନ୍ସ ସହିତ ନଜର ଆସିଥିଲେ ଏକ ନୂଆ ଅନ୍ଦାଜରେ।
ସୋ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଆଶା କରୁଛି ଆଜିର ଏପିସୋଡ଼ ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି କିଛି ନୂଆ କଥାକୁ ନେଇକି ଆସିବି ମୁଁ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ Focus Plus. Till then, take care, bye bye, keep smiling.